ଡାଇଲଗ ଶୁଣିପାରିବା ଛୋଟ?
ଡାଇଲଗ ସେତେବେଳେ ତ ଏମିତି ବହୁତ କଥା ଅଛି। ଗୋଟେ ଏଇ କମେଡ଼ି ଫମେଡ଼ି ଡାଇଲଗ ଯେତେବେଳେ ଆମେ ଷ୍ଟେଜରେ କହୁ ଯେ ଯେମିତି ଗୋଟେ ଛୋଟିଆ କଥା, ସାର୍ ମୋତେ ପଚାରିଲେ ଯେ କହିଲେ, ଆଚ୍ଛା ବାପା ତ ତୋର ଭଲ ନାଁ ଦେଇଦେଲା ଜ୍ଞାନ, ଆଉ କ'ଣ ତୁ ଭବିଷ୍ୟତରେ କ'ଣ ପାନରେ ମାରିବୁ ଚୂନ? ହଁ, ଏ ଭବିଷ୍ୟତ ପୁରା ଶୂନ ହେଇଗଲାଣି, ତୁ କ'ଣ କରିବୁ? ସେଠୁ ସେତେବେଳେ ଗୋଟେ ଦେଇଥିଲେ ଗୋଟେ ମୋତେ କହିଲେ, ଆଚ୍ଛା ଗୋଟେ ତୋତେ ପ୍ରତିଦିନ କହିଥିଲି ଗଛରେ ପ୍ରତିଦିନ ଗଛରେ ପାଣି ଦେବୁ, ଯେମିତି ନିଜେ ଖାଇଲେ ବଞ୍ଚୁଛ ସେମିତି ଗଛରେ ପାଣି ଦେଲେ ଗଛ ବଞ୍ଚିବ, ତାହେଲେ କାଲି କାହିଁକି ଗଛରେ ପାଣି ଦେଇନଥିଲୁ? ମୁଁ କହିଲି ସାର୍ କାଲି ବର୍ଷା ହେଇଥିଲା ଆଉ ପାଣି ଦେଇନଥିଲି। ନା କ'ଣ ହେଲା, ଚାଲାକିରି କଥାବାର୍ତ୍ତା କରୁଛୁ, ନନସେନ୍ସ, ଇଡ଼ିଆଟ୍, ୱର୍ଥଲେସ୍, ବାସ୍କେଟ୍, ସୁଟକେସ୍। ସିଏ ତାଙ୍କ ଇଂଲିଶ କହିଲେ ଆମେ କ'ଣ ଜାଣିଛୁ? ପଞ୍ଚମ ଷଷ୍ଠରେ ଦେଇଛନ୍ତି ଆମକୁ, ଯାହା କହିବେ ସେୟା। ସେତେବେଳେ ଗୁରୁ ଶିଷ୍ୟ ମାନେ ସେ ସମ୍ପର୍କ ଅଲଗା, ଯାହା କହିଥିବେ ବେଦରଗାର, ବାପା କଥା ମା କଥା ମାନିବୁନି କିନ୍ତୁ ସାର୍ଙ୍କ କଥାଟା ମାନିବୁ। ସେଠୁ କହିଥିଲେ ଗଛରେ ପାଣି ଦେଇନୁ, ବର୍ଷା ହେଉଥିଲା। ମୁଁ କହିଲି ସାର୍ ବର୍ଷା ହେଉଥିଲା, ଗଛରେ କେମିତି ପାଣି ଦେବୁ? ଧୁଲ ଦାଲ ମାଡ଼, କ'ଣ ମୋ ଉପରେ କଥାବାର୍ତ୍ତା, ମୁଁ ସାର୍ ନା ତୁ ସାର୍? ହଁ, କ'ଣ ଏସବୁ କଥାବାର୍ତ୍ତା କ'ଣ? ତୋତେ ତ କହିଥିଲି ଗଛରେ ପାଣି ଦେବୁ, ତୋ ବୋପାର କ'ଣ ହେଲା ସେଠୁ ବର୍ଷା ହେଲା ସେଠି? ମୁଁ କହିଲି ସାର୍ ବର୍ଷା ହେଉଥିଲା, ଗଛରେ ପାଣି କେମିତି ଦେଇଥାନ୍ତୁ? ନା ପୁଣି କଥାବାର୍ତ୍ତା କରୁଛୁ, ପୁଣି ସେଠୁ ପଚାରିଲେ। ମୁଁ କହିଲି ସାର୍ କାଇଁ ମାରୁଛନ୍ତି? ସେତେବେଳେ ମାଡ଼ ମାନେ କୁହୁରା ମାଡ଼। ମୁଁ କହିଲି ସାର୍ ପ୍ରକୃତ ସତ କଥା ହେଉଛି ବର୍ଷା ହେଉଥିଲା, ଗଛରେ ପୁଣି ପାଣି ଦେବୁ କେମିତି ଆପଣ? ନା କ'ଣ ତୁ ମୋତେ ବୁଦ୍ଧି ଶିଖେଇବୁ, ମୁଁ ସାର୍ ତୁ ମୋତେ ବୁଦ୍ଧି ଶିଖେଇବୁ? ପୁଣି ଠୋକିନି ମାଡ଼। ମୁଁ କହିଲି ସାର୍ କାଇଁ ମାରୁଛନ୍ତି? ସାର୍ 12 ଦିନେ କାଲି ବର୍ଷା ହେଉଥିଲା, ଗଛରେ କେମିତି? ତୋ ବୋପାର କ'ଣ ହେଲା? ମୁଁ ତ ପ୍ରଥମରୁ କହୁ ତୋ ବୋପାର କ'ଣ ହେଲା ସେଠୁ? ଆରେ ଗଛରେ ତୁ ତ ପାଣି ଦେବୁ, ତତେ ମୋତେ କହିଥିଲି, ଆରେ ବର୍ଷା ହେଲା ସେଠୁ କ'ଣ ହେଲା ସେଠୁ? ଆଉ ତୋର ଏତିକି ବୁଦ୍ଧି ନାହିଁ, ଛତା ଧରିକି ଯାଇ ଗଛରେ ପାଣି ଦେଲୁ ନାହିଁ? ଚିନ୍ତା କରନ୍ତୁ, ଏଇ ଟାଇପ୍ର ଗୋଟେ କଥା।
ବଢିଆ କମେଡି, ବହୁତ ଭଲ ଲାଗିଲା। ମାନେ ବହୁତ ଆପଣ ତା ଭିତରେ ପଶିଲେ, ଆମକୁ ଶୁଣେଇଲେ, ବହୁତ ମଜା ଲାଗିଲା।